ନମସ୍କାର, ମୁଁ ବର୍ତ୍ତମାନ ଆମ କାଳିଆହତା ପଞ୍ଚାୟତ, କେଉଁଝର ଜିଲ୍ଲା ତେଲକୋଇ ବ୍ଲକ, ଏଠାକୁ ମୁଁ ପହଞ୍ଚି ଯାଇଛି। ତ ମୁଁ ଦେଖିବାକୁ ପାଇଲି ଏଥିରେ କିଛି କାର୍ଯ୍ୟକ୍ରମ ଚାଲିଛି, ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ଫୁଟବଲ ଖେଳ ଚାଲିଛି। ତ ଆମ ପାଖରେ ଜଣେ ଭାଇ ଅଛନ୍ତି, ତାଙ୍କୁ ଟିକେ ପଚାରି ନେବା।
ଯାହା ହଉ, ବହୁତ ଖୁସି ଲାଗୁଛି। ଏଠି ଗୋଟେ ଆମର ସବୁ ଆଦିବାସୀ ସବୁ ଆସିଛନ୍ତି, ବଢ଼ିଆ ତାଙ୍କର ନାଚ ଗୀତ ହେଉଛି, ବହୁତ ଖୁସି ଲାଗୁଛି। ଭଲ ଖେଳ ଚାଲିଛି, ଭଲ ଲାଗୁଛି ଆଉ।
ତ ଏ ଫୁଟବଲ ଖେଳ କେଉଁଟାକୁ ନେଇକି ଚାଲିଛି, ମାନେ ବ୍ଲକ ସ୍ତରୀୟ ନା ଏମିତି ପଞ୍ଚାୟତ ସ୍ତରୀୟ?
ନାଇଁ, ବ୍ଲକ ସ୍ତରୀୟ।
ତାପରେ ପରେ ଟିମ୍ ସବୁ ଆସିସାରିଲେ। ନେବା ହେବେ ମୁଖ୍ୟ ଅତିଥି ବିକ୍ରମ କୁମାର ନାୟକ ମହୋଦୟ ଏବଂ ତାଙ୍କୁ ସହଯୋଗ କରିଛନ୍ତି ଅନେକ ସମ୍ମାନିତ ଅତିଥି, ଅନେକ ବରେଣ୍ୟ ବ୍ୟକ୍ତିତ୍ୱ, ଯେଉଁମାନଙ୍କ ଶୁଭହସ୍ତରେ ଏ ଟୁର୍ଣ୍ଣାମେଣ୍ଟର ବିଗୁଲ ବାଜିବ। ଏ ଟୁର୍ଣ୍ଣାମେଣ୍ଟର ଉଦ୍ଘାଟନୀ ପର୍ବକୁ ଆଗେଇ ନେବ ବ୍ଲକ ସ୍ତରୀୟ ଜନଜାତି କ୍ରୀଡ଼ା ସାଂସ୍କୃତିକ ସମାରୋହ ସ୍ୱତନ୍ତ୍ର ଉନ୍ନୟନ ପରିଷଦ କେନ୍ଦୁଝର। एक प्राइज का हकदार हो जाएंगे, यानी you won the match, you have a prize. जो भी जीतेंगे 10,000 नगद के साथ चमचमाती हुई ट्रॉफी तक पहुंच जाएंगे और जो भी हारते हैं ये मुकाबला को, उनको और एक बार मौका मिलेगा टीम स्वर्ण क्लब बलभद्रपुर एफसी के साथ खेलने के लिए इस साल का दूसरे सेमीफाइनल में। मारांग बुरु मार्शल क्लब अजयपुर।
ମୁଁ କାଳିଆହତା ପଞ୍ଚାୟତର ମୁଖ୍ୟମଣ୍ଡ କହୁଛି। ହଁ, ଆଜି ବ୍ଲକସ୍ତର ମାନେ ଆମର ଖେଳ ହେଉଛି, ଭଲ ଖେଳ ହେଉଛି। ତାପରେ ସାଂସ୍କୃତିକ ସମାଜର ବି ନୃତ୍ୟ ବାଜା ବାଜୁଛି ସମାଜର ଆମର, ସେଥିପାଇଁ ମୋର ବହୁତ ଖୁସି ଲାଗୁଛି। ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଛି, ବହୁତ ଖୁସି ମୋର ଏତିକି।
ବ୍ଲକ ସ୍ତରୀୟ ଖେଳ ହେଉଛି। ଯଦି ଏଠି ହାଇସ୍କୁଲ ତରଫରୁ ବି ଖେଳ ହେବ, ତାହେଲେ ନିହାତି ଭାବରେ ସମସ୍ତେ ଖୁସି ହେବେ ଆଉ ପିଲାମାନେ ବି ନିହାତି ଭାବରେ ବହୁତ ଏନ୍ଜୟ କରିବେ।